ଏଠି ଘଡ଼ିକେ ଘୋଡ଼ା ଛୁଟେ। ଆମ ସମସ୍ତଙ୍କ ଭିତରେ ଏକ ଅଭିନୟର କଳା ଅଛି। ବାସ୍ତବରେ ଜୀବନ ଏକ ରଙ୍ଗମୁଖା ବିହୀନ ନିଚ୍ଛକ। ସମସ୍ତେ ଯେତେବେଳେ ଜୀବନରେ ଥକି ଯାଆନ୍ତି ଥରେ, ଅଭିନୟ ସେମାନଙ୍କୁ ହସେଇ ଦିଏ, କନ୍ଦେଇ ଦିଏ। ଅଭିନୟ କେତେବେଳେ ଆଣେ ଆଖିରେ ଲୁହ, ପୁଣି କେତେବେଳେ ଆଣେ ହାତରେ ତାଳି, ପୁଣି କେତେବେଳେ ପୁଣି ଜୋରେ ଜୋରେ ହସେଇ ହସେଇ ପେଟ ଦରଜ। ଆଉ ପୁଣି କେତେବେଳେ ଅଜାଣତରେ ଯିବା ଆଗରେ ସୁସୁରି ଆସେ ଆଉ ତାଳି ମାରିବାକୁ ଅନୁରୋଧ କରେ। ଏ ନାଟକ ଉତ୍କଳିକା ଆମର ପରିବାର, ଆଉ ପରିବାରରେ ଯେମିତି ବଡମାନଙ୍କ ଆଶୀର୍ବାଦ ବିନା ପରିବାର ଅଧୁରା, ଉତ୍କଳିକାରେ ବିନା କ୍ରିକେଟ ବା ବିନା ଡ୍ରାମା ଉତ୍କଳିକା ଅଧୁରା। ମୁଁ ଆଶା କରେ ଯେ ଆମର ଯୋଉ ଉତ୍କଳିକାରେ ଭାଇମାନେ ଆଉ ମା ମାନେ ଅଛନ୍ତି, ଦେଖନ୍ତୁ ଏ ଅଭିମାନ, ଏ ଡ୍ରାମା, ଏ ଅଭିନୟ ସମସ୍ତଙ୍କୁ ଆଜି କେତେ ଏକାଠି କରିଦେବ। ଅଭିନୟର ବାହାନାରେ ଆମେ ସମସ୍ତେ ସମସ୍ତଙ୍କୁ ଜାଣିପାରିବା। ତ ଜୋରଦାର କରତାଳିର ସହିତ ସ୍ୱାଗତ କରନ୍ତୁ ଆମର ନେକ୍ସଟ କଳାକାର ମାନଙ୍କୁ। ମୁଁ ଆଶା କରେ ଆପଣମାନଙ୍କୁ ଦେଖି ଯଦି ଭଲ ନ ଲାଗିଲା, ହସି ହସି ଯଦି ଦରଦ ନ ହେଲା ପେଟ, ମୁଁ ପୁଣି ଆସି ଆଉ ଥରେ ପଚାରିବି କେମିତି ଲାଗିଲା। ଅଭିନୟ ସବୁବେଳେ କରିଚାଲନ୍ତୁ। ସେଠି ଆମେ ବାହାରେ ଏକ ବାସ୍ତବ ଜୀବନରେ ଅଭିନୟ କରୁଛୁ, ଆଜି ମଞ୍ଚରେ କିଛି କଳାକାର ଅଭିନୟ କରିବେ। ଅଭିନୟକୁ ନେଇ ଆମ ଜୀବନ, ଆମେ ଆଗକୁ ଚାଲିଯିବା। ଏଠି ଅପେକ୍ଷାରେ ରହିଛୁ ପୁଣି କିଛି ସମୟ ପାଇଁ। ମୁଁ ସାଗର ଅମର।
ଯେମିତି ସାଗର ଭାଇ କହିଲେ, ମୁଁ ବି ସେଇଆ ହିଁ ଭାବେ, ଉତ୍କଳିକାର କୌଣସି ବି କାର୍ଯ୍ୟକ୍ରମ ବିନା ଡ୍ରାମାରେ ପୁରା ଲାଗେନି। ତ ଆସନ୍ତୁ ଏକ ବଡ କରତାଳି ସହ ସ୍ୱାଗତ କରିବା ଉତ୍କଳିକାର ବର୍ତ୍ତମାନ ଡ୍ରାମେବାଜ ମାନଙ୍କୁ।
ରିମୋଟ ଟିକେ ଫୋନ ଦେଖିବା। ଆ ବ ବ।
Team captain Virat Kohli has the ball. Hands the ball and it hits the boot of Ranjan Madugale. Does that count? And it's come down as Aaron won the toss yet again. What are you going to do?
ଏଇ ସମୟରେ ଲାଇନଟା ଯିବାର ଥିଲା। ଏତେ ବଡ ଭଲ କରେଣ୍ଟ ଚାଲିଥିଲା, ଏ କରେଣ୍ଟଟା ପଳେଇଲା। କଣ କହିବ ବର୍ତ୍ତମାନ କହିଲ? ଏ ଆଜିକାଲି ଏ ଯୋଉ ରାଜନୀତି ଚାଲିଛି, ସବୁବେଳେ ଏମିତି ଅସୁବିଧାରେ ପଡୁଛି। କଣ କରିବା ନା?
ବଡ଼ବାପା, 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 ନମସ୍କାର।
ଆରେ କିଏ ଟୁକୁଲା?
ହଁ ବଡ଼ବାପା।
ଏ ତୁ କେବେ ଆସିଲୁ?
କାଲି ଆସିଲି।
ଆଚ୍ଛା ଆଚ୍ଛା, ବସ ବସ ବସ।
ଆହା।
ଆଉ କଣ ସବୁ ଖବର?
ବଡ଼ବାପା, ଠିକ ଅଛି।
ସବୁ ଭଲ ତ?
ହଁ, ସେ ଭାଇ ପୁଅଟା ଆସିଲା କି?
ପୁଅ? ଆରେ ଭାଇ, ଖରା ଦିନରେ ପୁଅ କଣ ଶୁଖୁଛି? ସେ ଝାଳ ଶୁଖି ଯାଉଛି ଦେଖୁଛୁ।
ହେ ସେଇଟା ଭାଇ ପୁଅ, ପୁଅ କହୁଛି, ଭାଇ ପୁଅ।
ଆରେ ସେ ଚକରା।
ହଁ।
ଏଇଟା ବିଜୁଳି ଦର ଏଇଟା ବିଜୁଳି ଦେଲେ ବାନ୍ଧି ଦେଇଛି।
ଓହୋ, ତା ବାପା କହୁଛି ସବୁବେଳେ ଆସେ ଆପଣଙ୍କ ଘରେ। ମୁଁ ପଚାରିଲି କଣ ନା ଯାଉ ଦେଖିବୁ ସେ ମଉସା ଘରେ, ବଡ଼ବାପା ଘରେ ବୁଲୁଛି।
ଆରେ ନାଇଁ ରେ ବାପା, ମୁଁ ଏକୁଟିଆ ବୁଢା ଲୋକଟେ ଅଛି ଏଠି, ବୁଝିଲୁ?
ଆଜ୍ଞା।
ସେ ଛୁଆଟା ଆସିଲେ ମୋର ଟିକେ ସମୟ କଟି ଯାଉଛି, ବୁଝିଲୁ ତ?
ଓହୋ।
ଆଉ ଏକାଟିଆ ଲୋକ।
ଆଜ୍ଞା।
ସମୟ ପାଇଁ ଅପେକ୍ଷାରେ ଅଛି।
ହଁ।
ପିଲା ଛୁଆ ତ ପାଠ ପଢି ବିଦେଶକୁ ଗଲେ, ଯିଏ ଯାହାର ଚାକିରି ବାକିରି ଦେଖିବା ପାଇଁ ଯାଇଛନ୍ତି, ଆଉ ମୁଁ ଏଇଠି ଏକୁଟିଆ ପଡି ରହିଛି, କଣ କରିବି, ବୁଝିଲୁ? ସେଇଥିପାଇଁ ମୁଁ ବେଳେ ବେଳେ ଭାବେ, ଏଇ ଛୁଆମାନଙ୍କୁ ପାଠ ପଢେଇବାଟା ଭଲ ନା?
ନା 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 ବଡ଼ବାପା, ସେମିତି କୁହନ୍ତୁନି। ଆପଣ ଜଣେ ଶିକ୍ଷକ, ରିଟାୟାର୍ଡ ଶିକ୍ଷକ। ଆପଣଙ୍କ ପାଖରେ କେତେ ପିଲା ପାଠ ପଢି ମଣିଷ ହେଇଛନ୍ତି। ଯଦି ଆମ ରାଜ୍ୟରେ ଯଦି ରୋଜଗାର ହୁଅନ୍ତା, କଣ ପିଲାମାନେ ବାହାରକୁ ଯାଆନ୍ତେ? ସେଇଥିପାଇଁ ତ ସବୁ ବାହାରକୁ ଯାଉଛନ୍ତି। ଯାହା କହିଲି, କିନ୍ତୁ ଗୋଟେ କଥା, ଆମେ ଯେତେ ବାହାରକୁ ବି ଗଲେ ବି ଆମ ଭିଟା ମାଟିକୁ ଭୁଲି ଯିବାନି, ଆମ ଗାଁକୁ କେବେ ଭୁଲି ଯିବାନି। ପାଠ ପଢିଲେ, ବିଦେଶ ଗଲେ, କୋଉଠି ବି ଚାକିରି କଲେ, ଆମ ମୂଳ ଜାଗା ସେଇଠି ଗାଁରେ। ତେଣୁ ସେଠି ଭୁଲିଗଲେ କଣ ହବ? ପୁଣି ଆମେ ଗାଁକୁ ଫେରି ଆସିବା।
ସେଇଟା ସତ କଥା। ଏଇଟା ଯୋଉ କହିଲୁ, ଏଇଟା ଭିଟା ମାଟି ପ୍ରତି ନିଜର ପ୍ରେମ ଦରକାର, ବୁଝିଲୁ?
ହଁ, ଆଉ କଣ କରିବା, ସମସ୍ତେ ସେଇ କଥା ଭୁଲିଗଲେ ସିନା ହବ।
ଚାଲିଛି ରେ।
ହଁ ହଁ, ଦେଖିଲି ଆଉ।
ଆଉ ଯେତେ ଯାହା କଲେ, ମୁଁ ଏଇନା ଆସିଲା ବେଳେ ଦେଖୁଥିଲି, ଯେତେ ଯାହା କଲେ
ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ।
ଧନ୍ୟବାଦ। ମୁଁ ଆସିଲା ବେଳେ ମୁଁ ଦେଖିଲି ଆମ ସେ ଗାଁ ମୁଣ୍ଡରେ ଏ ସରପଞ୍ଚ ଇଲେକ୍ସନଟା ଆସୁଛି କି?
ସିଲେକ୍ସନ।
ଆରେ ସରପଞ୍ଚ ଇଲେକ୍ସନ।
ଆରେ ହଁ, ସରପଞ୍ଚ ଇଲେକ୍ସନ। ହଁ, ଆସୁଛି ବା, ଏଇଟା ଅଛି, ଆଗକୁ ଅଛି।
କାନଟା ଟିକେ ଦେଖି ଦିଅନ୍ତ ନା। ହଉ, ସେ ସରପଞ୍ଚ ଇଲେକ୍ସନଟା ଆସୁଛି ଯେ ସବୁ ଦଳ ଦଳ ବୁଲୁଛନ୍ତି। ଆମ ଗାଁରେ ତ କିଛି ନଥିଲେ, ଆଗରୁ ସମସ୍ତେ ଏକାଠି ବସୁଥିଲେ। କଣ ଇଲେକ୍ସନରେ ଦେଖିଲି ସିଏ ଦଳେ, ଇଏ ଦଳେ।
ଏ ଟୁବୁଲା, ଆଉ କଣ ଅଛି?
କଣ କହୁନାହାନ୍ତି? ଆଉ
ଆରେ ତୁ ଯୋଉଟା ଦେଖୁଛୁ ଏଇଟା ବର୍ତ୍ତମାନର କାର୍ଯ୍ୟକ୍ରମ।
ହଁ।
ବୁଝୁଛୁ? ତୁ ମାସେ ତଳେ ଦେଖିଥାନ୍ତୁ।
କଣ?
ମାସେ ତଳେ ସମସ୍ତେ ଗୋଟେ ଜାଗାରେ ଖାଉଥିଲେ, ଗୋଟେ ଜାଗାରେ ବସୁଥିଲେ, ଗୋଟେ ଜାଗାରେ ଖେଳୁଥିଲେ, ଗୋଟେ ଜାଗାରେ ଶୋଉଥିଲେ।
ବାବା!
ଏଇଟା ସତ ରାଜନୀତି ଚାଲିଛି ବର୍ତ୍ତମାନ। ସରପଞ୍ଚ ଇଲେକ୍ସନ କହିଲୁ ନା, ସେଇ ଇଲେକ୍ସନ ଚକ୍କରରେ ସବୁ ଫାଟ ସୃଷ୍ଟି ହେଇଯାଇଛି।
ହଁ। ଓହୋ।
ବୁଝିପାରିଲୁ? ଦଳ ଦଳ ହେଇ ସବୁ ଏକାଠି ବୁଲୁଛନ୍ତି, କିଏ ଆକୁ ଧରୁଛି, କିଏ ତାକୁ ଭିଡୁଛି।
ସତ କଥା।
ତୁ ମାସେ ପୂର୍ବରୁ ଦେଖିଥାନ୍ତୁ। ଖାଲି ତୁ ଏଇଟା ଶୁଣୁ ଆଉ ଦେଖ, ମାସେ ପୂର୍ବରୁ ଏମାନେ ସବୁ କଣ କରୁଥିଲେ।
ଓହୋ, ଦେଖିବା ତାହେଲେ ମାସେ ପୂର୍ବରୁ।
ଘାସ ବଢିବ।
ଆରେ ଆରେ
ନାଳୁଆ ଭାଇ, କଣ କରିବ ଭାଇ, ଏଇ ଦେଖୁଛ ତ, ଆଉ ଜର୍ସି ଗାଈ ଦି ଖଣ୍ଡ ରଖିଛି, ଏ ତାଙ୍କରି ସେବା ପାଇଁ ଘାସ ଆଣିବାକୁ ଯାଇଛି ସକାଳୁ ସକାଳୁ। ଆଉ
ଜର ଶିଖିଛୁ?
କଣ କରିବି, ଯେବେଠୁ ଏଇ କରୋନା ରୋଗ ଆଇଲା ଆଉ କଣ କିଛି କାମ ଧନ୍ଦା ପାଇଲି, ଏଇ ଜର୍ସି ଗାଈ ଧନ୍ଦା ଦିଟା କରୁଛି। ଆଉ ତମ ଖବର କଣ?
ଖବର କଥା କହନା, ଯେବେଠୁ ସେ ନବୀନା ସରକାର ଚାଷୀ ଗୁଡାକୁ ଫ୍ରି ଚାଉଳ ଦେଇଦେଲାଣି, ମୁଲିଆ ଆଉ ନାହାନ୍ତି। ନିଜେ ଯାଉଛି ବିଲୁ, ନିଜେ ଖଟୁଛି, ଆଉ ଦିଗଟା ଆଉ ଯାହା ଘରେ ଆସିଗଲା, ଆଉ ଜୀବନ ତ ଏଇଆ ଆଉ କଣ, ବିଲ ଘର ବିଲ, ଏଇଆ ମୋ ଜୀବନ, କଣ କରିବି?
ଓହୋ। ଆଉ ଝିଅ ପଢାପଢି କେମିତି କରୁଛି?
ପଢାପଢି ଆଉ କୋଉଠି, ସ୍କୁଲ ଯେତେବେଳେ ଖୋଲା ଥିଲା ଯାଉଥିଲା, କଣ ଦି ଅଙ୍କ ପଢୁଥିଲା। ଅବିକା ଯେବେଠୁ କରୋନା ହେଲାଣି, ସେ ଯୋଉ ଅନଲାଇନ, ସେ ଫୋନରେ କି ପାଠ, ୟୁଟ୍ୟୁବ କି କଣ ସେ କରୁଛନ୍ତି, ଆଉ ଯେତେବେଳେ ଦେଖ ସେ ଇଣ୍ଟରନେଟ ନାହିଁ, ଖାଲି ବୁଲୁଛି।
ହଁ, ସେଇଆ ବା।
କଣ କି ପାଠ ଆମକୁ କିଛି ବୁଝା ପଡୁନି। କଣ କଲା ତ ଘରେ।
କଣ କରିବ, ଏଇ ଯୋଉ ଛୋଟିଆ ଛୋଟିଆ କଣ ମୋବାଇଲ, ସେ ତ କିଛି ଚାଲୁନି। ଆଉ ଗୋଟେ କଣ କହୁଛି ଯେ ଛୁଆ ବୁଲୁଛି ବୁଲୁଛି, ସେଟା ତ ହଉନି। ଆଉ ଆରେ ଚେଗ ଭାଇ, ନମସ୍କାର। ନମସ୍କାର ଚେଗ ଭାଇ।
ନାଳୁଆ, ଭଲ ଅଛ?
ଆଜ୍ଞା ଭାଇ, ଆପଣ କେମିତି ଅଛନ୍ତି?
କେମିତି ପିଲାମାନେ କେମିତି ଅଛନ୍ତି? ମୁଁ ଠିକ ଅଛି।
ଏଇ ସେଇ କଥା ବା ହଉଥିଲୁ, ଛୁଆମାନେ ପାଠ ପଢି ପାରୁନାହାନ୍ତି।
ହଁ ପରା, କରୋନା ହେଲା।
ଏଇ ଯୋଉ ହେଲା କରୋନା, ସେ ଯୋଉ ମୋବାଇଲ, ତା ପାଠ କଣ ପଢିବେ? ଆମେ ତ ସେଟା କିଛି ଜାଣିନୁ, ବୁଝି ବି ପାରୁନୁ। ସେ ଛୁଆ ଯାହା କରୁଛନ୍ତି ଆମେ କିଛି ଜାଣିପାରୁନୁ।
ନାଇଁ, ଏଇଟା ଏଠି କଣ ଖାଲି ପୁରା ଟାଉନରେ ବି ସେଇଆ। ଆଉ କଣ, ଇଣ୍ଟରନେଟ ଟା ସ୍ପିଡ ରହୁନି, ଲାଇଟ ଟା ବେଳେ ବେଳେ ପଳଉଛି, ଆଉ ପିଲା ସେ ଯୋଉ ମୋବାଇଲ ଧରିକି କି ପାଠ ପଢିବେ? ସେ ଖାଲି କବାଟ ବନ୍ଦ କରିଦଉଛନ୍ତି, ରୁମ ଭିତରେ ବସି କଣ କରୁଛନ୍ତି ଆମେ କିଛି ଜାଣିପାରୁନୁ। ଆଉ ତମେ ଟିକେ ସମସ୍ତେ ଭଗବାନଙ୍କୁ ଡାକ, ଯେମିତି ଜଲ୍ଦି କରୋନା ଟା ଠିକ ହେଇଯାଉ, ପିଲାମାନେ ସ୍କୁଲ ଗଲେ ଟିକେ ପାଠ ସାଠ ଯାହା ପଢିବେ।
ସବୁ ସେଇ
ଆଉ ସବୁ ବାକି ସବୁ ଠିକ ଠାକ ଚାଲିଛି?
ଚାଲିଛି ସବୁ ଠିକ ଠାକ।
ହଉ, ଠିକ ଅଛି।
ଭାଇ, ଏଇଠି ନମସ୍କାର। ଆପଣ ମାନେ ଆଉ କେବେ ଆସିବେ?
ମୁଁ କାଲି ଆସିବି, କାଲି ଆସିବି। ଆଉ ସବୁ ଭଲ ଅଛନ୍ତି? ସବୁ ଠିକ ଠାକ ତ? ଆଚ୍ଛା, ଟିକେ ଦେଖିବେ କଣ ଗାଁରେ ଲାଇଟ ରହୁନି, ରାସ୍ତାଘାଟ ପୁରା ଇଏ, ଇଣ୍ଟରନେଟ ନାହିଁ, ପିଲା ପାଠ ପଢୁନାହାନ୍ତି।
ମୁଁ ମିନିଟ୍ ଏବେ କଣ କରୁଛି? ଏ ଟିକେ ନେଟୱାର୍କ ପ୍ରୋବ୍ଲେମ ଅଛି, ଲାଗୁନି ଭାଇ।
ହଁ, ହେଲା, ଟିକେ ବୁଝିବ ହେଲା। ଏମାନେ କମ୍ପ୍ଲେନ କରୁଥିଲେ କଣ ତମେ କିଛି କାମ ଦାମ କରୁନ ହେଲା।
ଆପଣଙ୍କ ତ ଲାଗୁନି।
ଟିକେ ଲାଇଟ ଟା ଦେଖ, ଇଣ୍ଟରନେଟ ଟା ଦେଖ, ଆଉ ରାସ୍ତାଘାଟ।
କାମ କରୁନି କି କାମ କରୁନି, କଣ
ହଉ, ଠିକ ଅଛି, ହେଲା, ରାଗନି ତମେ, ଆଉ ଟିକେ ଦେଖିଦବ ଟିକେ ହେଲା, ଯେମିତି ପିଲାମାନେ ପାଠ
ଫୋନ ତ ଲାଗୁନି, ଆପଣ ଯେତେବେଳେ ଲଗାଉଛନ୍ତି ଫୋନ ଲାଗୁନି। କଣ କହିଲୁ? ମୁଁ ମିଛ କହୁଛି? ଯେତେବେଳେ ଆଥର କଥା କହିବାକୁ ମତେ ପଞ୍ଚାୟତବାସୀଙ୍କ କଥା ମନେ ପଡେ। ମୋ ରହିବାରେ କଣ କରୁଥିଲେ ତାଙ୍କ।
ନମସ୍କାର, ନମସ୍କାର।
ଆରେ ମୁଁ ସେଫାଳି ପା, କେମିତି ଅଛି କିଲୋ? ମା ଶେଫାଳି, ଆରେ ତୋ କଥା ଭାବୁଥିଲି ଆଜି। ଭାଇନା ଭାଇ ଟିକେ ଯାଇଥିଲେ ଗାଳିଆକୁ ମାଛ।
ଆଚ୍ଛା।
ଷ୍ଟୁଡିଓ ଟିକେ ମାଛ ଖାଇବା ଟିକେ ଚଟଣି ଆଣିକି ଖାଇ ଇଚ୍ଛା ଥିଲା, ମୁଁ ଖାଇବି ପରେ। ଆଉ ଦେହ ପା କେମିତି ଅଛି କିଲୋ? ଆରେ ତୁ ଜାଣିଛୁ ଏ ସମୟରେ କି ଅବସ୍ଥା, ଆଉ ଦେହ କଣ କହିବି, ଖାଲି ଥକା ଲାଗୁଛି। ଆଉ ଡାକ୍ତରକୁ କେବେ ଡେଟ୍ ଦେଲେ? ଡାକ୍ତର ଡେଟ୍ ବି ଦେଇନାହାନ୍ତି, ଆଉ କହିଛନ୍ତି 2 ମାସ ପରେ ହବ। ମତେ ଲାଗୁଛି ଇଲେକ୍ସନ ବେଳେ ହେଇଯିବ। ଆରେ କେତେ ନମ୍ବର ଥିଲା? 8 ନା 9? ଏଟା 9 ନମ୍ବର ପରା। ସବୁ ସେ ଭାଇଙ୍କ ଖେଳ। ଏଇ ଭାଇ ଆସିଲେଣି। ହଁ, ଆସୁଛି। କହିଲେ ମା, ମୁଁ ଯାଉଛି, ପରେ ଦେଖା।
ମୁଁ ବି ଯାଉଛି।
ହଁ ବଡାପା, ସତ କହୁଛନ୍ତି ଆଉ।
ଦେଖିଲୁ ତ?
ହଁ ବା, ସମସ୍ତେ କେମିତି ବସିକିରି।
ଏଇ ଘଟଣା ହଉଛି ମାସ ତଳର, ଆଉ ବର୍ତ୍ତମାନର ସଂଶୋଧନ କରିବୁ ତୁ ନା ସେ ନେତା?
ସତ କଥା।
ଜିନ୍ଦାବାଦ, ଜିନ୍ଦାବାଦ।
ବୋଲେ
ଭୋଟ ଦେବେ କୋଉଠି?
ମାସେ ତଳରେ ଏମିତି ହେଇଥିଲେ
ମେଲୋଡି ଯୋଉଠି।
ଜିନ୍ଦାବାଦ, ଜିନ୍ଦାବାଦ।
ପୁଣି ଆସିଲେ ନା କଣ ବୋଲି ପ୍ରଚାର କରିବାକୁ ଗଲେ।
ପ୍ରଚାର ହେଲେ ସେମାନେ ଘରେ ଘରେ ବାବା ବୁଲିଲେ।
ଆଚ୍ଛା, ବଡାପା, ସେ ସବୁ ଘର ତ ବୁଲୁଛନ୍ତି, ବୁଲି ବୁଲି ତାଙ୍କର ଦେହ ଥକି ଯାଉନି?
ଭୋଟ ଦେବେ କୋଉଠି?
ତାଙ୍କୁ ଜମା ବାଧୁନି।
ଜିତିବ ରେ ଜିତିବ।
ଆରେ 5 ବର୍ଷ ପାଇଁ ସମ୍ଭାଳିବେ, ଖାଲି ନୋଟ ଛାପିବେ।
କଣ କଲେ ଗାଁକୁ ପୁରା ନଷ୍ଟ କରିଦେଲେ।
ଗାଁକୁ ନଷ୍ଟ କରିଦେଲେ, ଗାଁକୁ ସହରକୁ, ସହରକୁ ଦେଶକୁ ସବୁ ନଷ୍ଟ।
ଆରେ ଭୋଟ ଦେବ କୋଉଠି?
ସବୁଆଡେ ଯୁଆଡେ ଦେଖ ସବୁବେଳେ ରାଜନୀତି, ଶସ୍ତା ରାଜନୀତି।
ଜିନ୍ଦାବାଦ।
ଏଇଟା କୁଆଡେ ଗଲେଣି ସବୁ?
ଏଇଟା ଦେଖୁନୁ, ବିଜୁଳି ନାହିଁ, ଗରମ, କୂଅ ଶୁଖି ଯାଇଛି, ଚଳିବ କେମିତି?
କହୁଛନ୍ତି କଣ ସିଙ୍ଗାପୁର କରିଦେବେ ଆମ ଦେଶକୁ।
ଆରେ ଯାଉନୁ, 8 ଘଣ୍ଟା କରେଣ୍ଟ ନଉନି, ଇଏ କହିଲେ ସିଙ୍ଗାପୁର କରିଦେବେ।
ଏ ତାହେଲେ ମିଛ କହି କହି ଏଗୁଡ଼ା ଜୀବନ ସବୁ ବର୍ବାଦ କରିଦେବେ। ଲାଇନ ନାହିଁ, ଲାଇନ ଗଲାଣି, କଣ କରିବି?
ତୁ ଦେଖୁଥା ଖାଲି, ଏଇନା ଏଇ ଇଲେକ୍ସନ ପର୍ଯ୍ୟନ୍ତ ସବୁ ଏ ଚେହେରା ଦେଖେଇବେ। ତାପରେ ସବୁ ଭୁଲିଯିବେ, କେହି ଆସିବେନି ଆଉ। ଆମେ ଏଇ ଦୟନୀୟ ଅବସ୍ଥାରେ ପଡିଥିବୁ।
ଆଉ ସବୁବେଳେ କଣ ଆମ ଉତ୍କଳିକା ଲୋକ ଏଇ ଆମ ଦୟା ଅବସ୍ଥା ଦେଖୁଥିବେ?
ଆଉ ତୁ କାହିଁ କହୁଛୁ ସେ?
କଣ କଲା, ଯେତେ କହିଲେ ବି ଏ ପ୍ରଚାର ବାଲା କୁଆଡେ ବୁଲିବାଲିକିରି ଆସୁନାହାନ୍ତି, ପଚାରିଲେ ସିନା ଆସିବେ। ଆଉ ଯେତେ କହିଲେ ଜିନ୍ଦାବାଦ କଲେ କଣ ହବ?
ଜିନ୍ଦାବାଦ, ଜିନ୍ଦାବାଦ।
କି ଜିନ୍ଦାବାଦ କହୁଛନ୍ତି? ଜିନ୍ଦାବାଦ ଜିନ୍ଦାବାଦ, ଜିତିଲେ ସିନା ହବ।
ଆସିବେ, ଦେଖିବୁ, ତୋ ଦୁଆର ମୁହଁକୁ ଆସିବେ, ମୋ ଦୁଆର ମୁହଁକୁ ଆସିବେ।
ଆସନ୍ତୁ ଏଥର।
ଭୋଟ ଦବ କୋଉଠି?
ଏଥର ଆସନ୍ତୁ, ତାଙ୍କର ଦିନେକୁ ମୋର ଦିନ।
ଖାଲି ତ ବସିଲେ କହିଲେ ବାହାର ଏଠୁ ଆମ ଘରୁ। ମିଛରେ ତମେ କହୁଛ, ମିଛ ପ୍ରତିଶ୍ରୁତି, ସବୁ କଥା ମିଛ।
ଜିତିବ ରେ ଜିତିବ, ସେମାନେ ଜିତିବ।
ଇସ୍, ଇରେ, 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 ସବୁ ଆସିଲେ ଦେଖୁନାହାନ୍ତି କିଏ ସବୁ? ଆରେ ମାଇକରେ କଣ ସାଉଣ୍ଡ ଦଉନାହାନ୍ତି କି? ମୋର ଖାଲି କଣ ଶୁଭୁଛି? ଆରେ ରହୁନି ଟିକେ।
ଆରେ ମା, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ତମେ କିଏ?
ମଉସା, ମୁଁ ଶେଫାଳି।
କା ଶାଳୀ? ଶେଫାଳି।
ସିଏ କହୁଛି ଶେଫାଳି, ଶେଫାଳି।
ଶେଫାଳି, ଆଚ୍ଛା, ଶେଫାଳି।
ମଉସା, ଇଏ ହଉଛି ମୋ ଭାରିଜା ଶେଫାଳି।
ଆଚ୍ଛା, ତମ ଭାରିଜା ଶେଫାଳି।
ଆଜ୍ଞା।
ଆଚ୍ଛା, ମୁଁ କହିଲି କା ଶାଳୀ।
ଆଉ ଆପଣ ତ ଜାଣିଥିବେ, ଏ ଯୋଉ ସରପଞ୍ଚ ଇଲେକ୍ସନ ଆଜିକାଲି ଚାଲିଛି।
ହଁ।
ଆଉ ସରକାର କରିଦେଲା ଯେ ଆମର ଆଉ କେହି ଜେଣ୍ଟସ ଲୋକ ଆଉ ଛିଡା ହେଇପାରିବେନି।
ହଁ।
ଆଉ ସିଏ ଏବେ କଣ ହବ ନା ସବୁ ଲୋକ ଛିଡା ହେବେ।
ମହିଳା ପ୍ରାର୍ଥୀ।
ଆଜ୍ଞା, ସେମାନେ ସବୁ ଛିଡା ହେଲେ। ତେଣୁ ଆମର ଗାଁ ଲୋକେ କହିଲେ ଯେ ଆମର ତ ଏ ଭାରିଜା ଶେଫାଳି, ସେ ତ ଭଲ କାମ କରୁଛି, ସମସ୍ତଙ୍କର ଦେଖା ରେଖା ଦେଖାଶୁଣା କରୁଛି। ଆଉ ତାକୁ କହିଲେ ଯେ ସେ ସରପଞ୍ଚ ପାଇଁ କିଏ ଛିଡା ହବ, ଆପଣଙ୍କୁ ଲାଗିଲା ତା କଥା ବୁଝିବେ ଆଉ ଭୋଟ ଖଣ୍ଡେ ଦେବେ।
ମଉସା।
କହିଲେ।
ମଉସା, ସ୍କେପିଡର ମୋ ଚିହ୍ନ। ଛାଡ଼ିଦେବି ସ୍କେପିଡର, ଚାଲିଯିବ ମୁଣ୍ଡିଆ। ଭାଇମାନଙ୍କୁ ନମସ୍କାର, ମା ମାନଙ୍କୁ ମୁଣ୍ଡିଆ।
ଆଚ୍ଛା, ସ୍କେପିଡର।
ଭଲ ଚିହ୍ନଟା।
ମୁଣ୍ଡିଆ ସବୁ ଛାଡ଼ିଛି। ତ ଏଜୁକେସନ କଣ ମା?
ମୋର ଚାରିଟା ସାନ।
ପାଠ ପଢିଛି, ପାଠ।
ପାଠ ମୁଁ ଏମପିଏଫ କରିଛି, ଏମପିଏଫ।
ଏମପିଏଫ? ଆରେ ତୁ ବୁଲା ଯେ ଏମପିଏଫ କଣ କିରେ?
ମୁଁ ବି ଜାଣିନି, ଟିକେ କହୁନୁ।
ମ୍ୟାନିକ୍ୟୁର, ପେଡିକ୍ୟୁର, ଫେସିଆଲ।
କଲା ସେ। ଏଇଟା କି ପ୍ରକାର ନାଟ କିରେ ତୁ ପୁରା?
ନାଇଁ ମ, ଏଇଟା ଭଣ୍ଡାରଟା, ସେ ତା ନାଁ ଏମିତି କହୁଛି।
ସତରେ ନା ତାକୁ ଇଂରାଜୀରେ ଟ୍ରାନ୍ସଲେଟ କରି କହୁଛି?
ଆମକୁ କହୁଛି ନା।
ଆଚ୍ଛା, କଣ କରିବ ମା ତମେ ସେ ଜିତିଲା ପରେ?
ମତେ ଗାଁ ମୁଣ୍ଡରେ ଚାରିଆଡେ ବ୍ୟୁଟି ପାର୍ଲର ଖୋଲିଦେବି। ଆଉ କିଛି ଦରକାର ନାହିଁ, ବ୍ୟୁଟି ପାର୍ଲର ଖୋଲିଲେ ସବୁ ଘରର ସମାଧାନ।
ଯାହା
ମଉସା, ବୁଝିଲେ, ସେ ଖାଲି ସ୍ତ୍ରୀ ଲୋକ ନୁହନ୍ତି, ପୁରୁଷ ଲୋକମାନଙ୍କ ପାଇଁ ବି ଖୋଲିଦବ। ଯେ ପୁରା ଆପଣ ମାନେ ସବୁ ଯୋଉ ବସୁଛନ୍ତି, ଝାଳ ବହୁଛି ଗମ ଗମ ହେଇକି, ସେ କିଛି ଆଉ ଆପଣଙ୍କୁ ଲାଗିବନି, ଏକଦମ କୁଲ କୁଲ, ଥଣ୍ଡା ଥଣ୍ଡା।
ସଫା ହେଇଯିବେ।
ମହାଦେବ, ତୁ ଉଧାରି ଦବୁ ଜଣା ପଡିଲାଣି।
ପୁରା କଳା ହେଇଯିବ ମଉସା।
ସତରେ?
ଆରେ ବା, ମଉସା, ସେ କଥା କଣ କହୁଛନ୍ତି? ଆପଣ ଯେତେବେଳେ ଯିବେନି କି, ମାନେ ସେ ଯୋଉ ତା ଯୋଉ ଫେସିଆଲ ସବୁ କରିକି ଯୋଉ ଛାଡ଼ିଦବ, ଆପଣ ପୁରା କଞ୍ଚା ଟଙ୍କା ଭଳିଆ ଯିବେ, ବୁଝିଲେ?
ଚୁଗୁଲା।
କଣ ବଡ ବାପା, ଇଏ କଣ କହୁଛି?
ଇଏ କଣ?
ଇଏ ବୋଧେ କଣ ଇଲେକ୍ସନ କରିବା ପାଇଁ ନା ଭଣ୍ଡାରୀ ଘର ବୁଲିବାକୁ?
କହିଲେ ତ
ଭୋଟ ଦେବେ, ଜିତିବ ରେ ଜିତିବ।
ଜିନ୍ଦାବାଦ।
ଜିତିବ ରେ ଜିତିବ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିତିବ ରେ ଜିତିବ।
ମଉସା,
ଆରେ ମଉସା, ବାପ କଥା
ମଉସା, ଆରେ ମା, ତମେ କିଏ? ମଉସା, ମୁଁ ସୁକୁଟି। ସୁକୁଟି, ମୁଁ ପୁରା ଏଇ ସରପଞ୍ଚ ପ୍ରାର୍ଥୀରେ ଛିଡା ହେଇଛି। ମୋର ଚିହ୍ନ ହଉଛି ବେଲୁନ, ମୋ ନାଁ ହଉଛି ସୁକୁଟି।
ଆରେ ମା, ତୋ ରୂପ ଅନୁସାରେ ଚିହ୍ନଟା ତ ଠିକ ଅଛି, ହେଲେ ନାଁଟା କାହିଁ ମେଳ ଖାଉନି ତ?
ଏ ମଉସା, ମୁଁ ସୁକୁଟି ନାଁ ହିସାବରେ ଥିଲି। ଯେବେଠି ମୋର ସ୍ୱାମୀ ହେଲେ ସରପଞ୍ଚ, ଟିକିଏ ଫୁଲି ଯାଇଛି।
ଆଚ୍ଛା, ଟିକିଏ, ଏଇଟା ଟିକିଏ ଟୁକୁଲା, ଏଇଟା ଟିକିଏ ଫୁଲି ଯାଇଛି।
ଇଏ ଯଦି ଟିକେ ବହୁତ ବୁଲିଥିଲେ ହେଇଥାନ୍ତା କଣ?
ଜିନ୍ଦାବାଦ, ଜିନ୍ଦାବାଦ।
ଏ ରୁହ ଟିକେ।
ଆରେ ମଉସା, ନମସ୍କାର। ଇଏ ହେଲେ ମୋ ସ୍ତ୍ରୀ। ଆରେ ମଉସା, ନମସ୍କାର, ନମସ୍କାର।
ଆରେ ଏ, ତମେ ତ ସେଇ ସରପଞ୍ଚ ବୋଧେ?
10 ବର୍ଷ ଷ୍ଟାଣ୍ଡିଂ ମଉସା।
ମୁଁ ପରା ଖୋଜୁଥିଲି ଏଇଖିଣା।
ଆପଣ ଖୋଜିବେ, ସାଙ୍ଗେ ସାଙ୍ଗେ ହାଜିର ମଉସା।
ଆରେ ବାବା, କଣ ଚାଲିଛି ଏ ସଂସାରରେ? ଏ ବିଜୁଳି କାହିଁ? ଏମିତି ଅବସ୍ଥାରେ ଖେଳ ଚାଲିଥିଲା, ବିଜୁଳି ପଳେଇଲା, କଣ କରିବା?
10 ବର୍ଷ ହେଲା କିଛି କାମ କରିନାହାନ୍ତି, ସବୁବେଳେ ଖାଲି ବୋଲ ଅଧିକା।
କାଇଁ
ସାଙ୍ଗେ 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 ସାଙ୍ଗେ।
ଏ ରୁହନ୍ତୁ ରୁହନ୍ତୁ ମଉସା, ଏ ତମେ ବି ଶୁଣ, ସେ ଯୋଉ କାମଟା ଛାଡ଼ି ଦେଇନାହାନ୍ତି କି, ତାକୁ ମୁଁ ପୁରା କରିଦେବି। ସେ କହିଥିଲେ ନା, ସମସ୍ତ ଘରେ ସୋଲାର ଲଗେଇଦେବେ, ସୋଲାର।
ଜିନ୍ଦାବାଦ, ଜିନ୍ଦାବାଦ।
ଭୁଲ କହିଲାରେ ଜିନ୍ଦାବାଦ କରୁଛ। ସେଟା ସୋଲାର ନୁହେଁ, ସୋଲାର ଲଗେଇଦେବେ। ସମସ୍ତ ଘରେ ଗୋଟେ ଗୋଟେ ସୋଲାର ଲାଗିବ।
ଜିତିବ ରେ ଜିତିବ।
ଆରେ ମଉସା, ଫୋନରେ ଟିକେ ନେଟୱାର୍କ ପ୍ରୋବ୍ଲେମ ଅଛି ବୋଧେ, ଲାଗୁନି।
ଲାଗିଲାନି। ମୁଁ କହିଲି ନା, 10 ବର୍ଷ ହେଲା ଖାଲି ଫୋନ ଲଗଉଛନ୍ତି, ଫୋନ ଆମର ଲାଗିନି।
ଆଚ୍ଛା, 10 ବର୍ଷ ଷ୍ଟାଣ୍ଡିଂ ସରପଞ୍ଚ ମୁଁ। ଏ ରାସ୍ତାଘାଟ କଥା କହିବେ।
ସବୁବେଳେ ରାସ୍ତାରେ କଣା, ରାସ୍ତାରେ କଣା, ଲାଇଟ ନାହିଁ, ସ୍କୁଲରେ ଇଣ୍ଟରନେଟ ନାହିଁ।
ଖୁମ୍ପିବ ତମକୁ ଚିଲ ଖୁବୁ କେପି ଟଲ।
ଆରେ ସରପଞ୍ଚ, କଣ କହୁଛ ତମେ? କଣ କହୁଥିଲ ତମେ?
ପୁରା ପଞ୍ଚାୟତ କାମ କରିଛି କିଏ? ମୋ ଛଡା ଆଉ କିଏ? ଏ 10 ଖଣ୍ଡ ପଞ୍ଚାୟତରେ ମୋ ଛଡା ଆଉ କିଏ ସରପଞ୍ଚ ଏଭଳି ଅଛନ୍ତି?
ଠିକ କହୁଛନ୍ତି ମୋ ସ୍ୱାମୀ।
ତମେ ସବୁ ଯୋଉ କୁହ, କଣ ଗୋଟା କଳା କଳା କଣ ଗୋଟା କଣ କହିଲେ, କଣ ଶୁଣେ? କଣ ସେ ଯୋଉ ଆମର କଳା ବାଦଲ ଆସିଲେ ତମକୁ ମନେ ପଡେ ନା, ଏଇ ଯୋଉ ତମର ଘୋଷା ଡାଇଲଗ କହିଲ।
ଆଉ କଳା ବାଦଲ ଇଏ ସବୁ ଟିକେ କହୁନ, ତମେ କହୁନ ଟିକେ।
ଚାଲ ଚାଲ ରଖ ତମେ। ବୁଝିଲେ ମଉସା, 10 ବର୍ଷ ହେଲା ସରପଞ୍ଚ ହେଇ ଛିଡା ହେଇଛନ୍ତି। ଇଏ କଣ କହିଲା? ସୋନାର, ସୋଲାର ବି କହି ଆସୁନି, କହୁଛି ସୋନାର ଲାଇଟ୍। ବୁଝିଲେ? ଇଏ ଭଗବାନଙ୍କ ଦୟାରୁ ଯଦି ଗୋଟାଏ ସେ ହେଲା ବାଇଚାନ୍ସ, ଗୋଟା ଲଣ୍ଠନ ବି ନବ ନାହିଁ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୁଲ ବଶତଃ ଯଦି ଗୋଟେ ଲଣ୍ଠନ ଲାଇଟ୍ ଦେଇଦେଲା, ଲଣ୍ଠନ ଜାଣିଛନ୍ତି ତ, ସେଟା ଜଳିଲା ବେଳକୁ ତା ଦେହରେ କିରୋସିନି ପଡେ, ସେ କିରୋସିନି ମିଳିବ ନାହିଁ। ସବୁ
ଥାଉ
ବୁଝିଲ?
ଏତେ କୁହନି ବା, ଥାଉ। ଅପା, ଅପା ନା ଚପା। ଏଇଟା ବ୍ରହ୍ମ ପୋଖରୀ ନେଇଯାଅ, କାଣ୍ଡେଇ ନାଚିନା ତତେ।
କଣ ଏ ହଉଛି କଣ? ଆମକୁ ଭୋଟ ନା, ନା, ଆମ ଘରକୁ ଭୋଟ ମାଗି ଆସି ତମେ ମାଡ଼ କରିବ?
ଚୁପ୍ କର।
ଏ କିଏ କିରେ? ତୋ ଗାଁ କିଏ? ତୋ ମୁହଁ ଦେଖିଛୁ? ଆସିଛୁ ପଟ୍ଟାମୁଣ୍ଡାଇରୁ ବେଙ୍ଗଲୀ ବ୍ରାହ୍ମଣ।
ଗେଣ୍ଡା ଗେଣ୍ଡା କାନ୍ତି ବାବା ଗୋଟେ ଗେଣ୍ଡା କରିବ।
ଗେଣ୍ଡା।
ବେଶୀ
ଛୁଆଟା କଣ କହୁଛି? ଛୁଆଟା କଣ କହୁଛି? କଣ କହୁଛି ଛୁଆଟା?
ଇଣ୍ଡିଆ ଜିତୁଛି।
ହଁ।
ରିମୋଟ ଏଇଠି।
ଆରେ।
ଦେଖିଲେ ତ, ଏଇଟା ହଉଛି ଆମ ଗାଁ କଥା, ଗାଁର କଥା। ଖେଳ ଆମକୁ କେମିତି ମିଶେଇ ଦଉଛି। ଯେତେ ମନାନ୍ତର ଥିଲେ ନା କଣ, ଆମେ ସବୁ ପଛରେ ପକେଇ ଖେଳ ଆମକୁ ସମସ୍ତଙ୍କୁ ଏକ କରିଦଉଛି। ଆଉ ଆଜି ଆମେ ଏଇଠି ଗୋଟେ ଶପଥ ନବା, ଯେତେ ମନାନ୍ତର ଥାଉ ନା କାହିଁ ସବୁ ଭୁଲିଯିବା ଆଉ ଆମ ଦେଶକୁ ଏକାଠି କରିବା, ଆଉ ଦେଶକୁ ଗର୍ବିତ କରିବା, ଆଉ ଦେଶକୁ ଆଗେଇ ନବା। ଇତିହାସ ସବୁବେଳେ ମନେ ରଖିଥାଅ, ଇତିହାସରେ ଯେତେ ଯାହା ହେଲେ ବି ଯିଏ ନିଜ ସ୍ୱାର୍ଥରେ ପଡିଯାଏ ଦେଶକୁ ହରେଇ ଦିଏ, ଦେଶକୁ ହରେଇ ଦିଏ, ବୁଝିପାରିଲ? ତେଣୁ କରିକି ଆମେ ଆଜି ଗୋଟେ ଶପଥ ନବା ଯେ ଆମେ ଆମ ଦେଶକୁ ଆଗେଇ ନେବା, ଆମେ ଆମ ଦେଶକୁ ଗର୍ବିତ କରିବା। ଆସ, ଆଜି ଆମେ ଶପଥ ନବା। ବନ୍ଦେ ଉତ୍କଳ ଜନନୀ ଜୟ।